ରାୟଗଡା ଜିଲ୍ଲାର ପଦ୍ମପୁର ବ୍ଲକର ବିଭିନ୍ନ ସ୍ଥାନରେ ଗଣତନ୍ତ୍ର ଦିବସ ମହାଆଡ଼ମ୍ବର ସହକାରେ ପାଳିତ ହୋଇଛି। ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବେସରକାରୀ ଅନୁଷ୍ଠାନ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ପଦ୍ମପୁର ସରକାରୀ ବିଜୟାନନ୍ଦ ହାଇସ୍କୁଲରେ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ନୀଳମାଧବ ମାଝୀ ପତାକା ଉତ୍ତୋଳନ କରିଥିବା ସମୟରେ ସମାଜ ମଙ୍ଗଳ ଅଧିକାରୀ ଅସୀମା ରାଓ, ବ୍ଲକ ଏଇ ପୂର୍ଣ୍ଣଚନ୍ଦ୍ର ସାହୁ, ଯନ୍ତ୍ରୀ ପ୍ରତାପ ମିଶ୍ର, ଏନ୍ସିସି କମାଣ୍ଡର ଜୟଦେବ ସହ ପ୍ରମୁଖ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାକୁ ପରିଚାଳନା କରିଥିଲେ ନାରୀ ନେତ୍ରୀ ସୁନୀତା ପଣ୍ଡା ଓ ଶିକ୍ଷକ ମନୋଜ ଜେନା। ଠିକ୍ ସେହିଭଳି ପଦ୍ମପୁର ବସଷ୍ଟାଣ୍ଡଠାରେ ପଞ୍ଚାୟତର ପତାକା ସରପଞ୍ଚ ପୁଣ୍ୟାବତୀ ମାଣ୍ଡାଙ୍ଗୀ କରିଥିବା ବେଳେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପତାକା ଉତ୍ତୋଳନ କରିଥିଲେ ସୁଦାମ ସାହୁ। ପଦ୍ମପୁର ବ୍ଲକ ରାୟଗଡ଼ାରୁ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।